ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି ସିରିଏଲରେ ଅଭିନୟ କରୁଥିବା ସୁନ୍ଦରୀ ହିରୋଇନମାନଙ୍କୁ ଆପଣମାନେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଦେଖିଥିବେ। ଆପଣମାନେ କ'ଣ ଜାଣିଛନ୍ତି କି ଏହି ସୁନ୍ଦରୀ ହିରୋଇନମାନେ କେଉଁ ଯାଏଁ ପାଠ ପଢ଼ିଛନ୍ତି, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ସେଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତାରା। ତାରାଙ୍କୁ ତ ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାରା ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ମାତ୍ର 21 ବର୍ଷ ବୟସ ହୋଇଛି। ତାପରେ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ଏବେ ଐଶ୍ୱର୍ଯ୍ୟାଙ୍କୁ ତ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଐଶ୍ୱର୍ଯ୍ୟାଙ୍କର ପ୍ରକୃତ ନାମ ହେଉଛି ଶୀତଲ ପଟ୍ଟନାୟକ। ତେବେ ସେ ଗତ ବର୍ଷ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, 3 ନମ୍ବରରେ ଆସୁଛନ୍ତି ଇତି, ଯାହାଙ୍କୁ କି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ଇତିଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି। ଫ୍ରେଣ୍ଡସ୍, ସେ +2ରେ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି। ଏବଂ ଏହାପରେ 4 ନମ୍ବରରେ ଆସୁଛନ୍ତି ମଙ୍ଗଳା। ଆପଣମାନେ ଜାଣିଥିବେ କି ମଙ୍ଗଳାଚରଣ ସିରିଏଲରେ ମଙ୍ଗଳା ଲିଡ୍ ନାୟିକା ଭାବେ ଅଭିନୟ କରୁଛନ୍ତି। ମଙ୍ଗଳା ବିଜୁ ପଟ୍ଟନାୟକ କଲେଜରୁ ଫ୍ରେଣ୍ଡସ୍ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ପରେ 5 ନମ୍ବରରେ ଆସୁଛନ୍ତି ତାରିଣୀ, ଯାହାଙ୍କର ଫ୍ରେଣ୍ଡସ୍ ପ୍ରକୃତ ନାମ ହେଉଛି ସୁମନ ପଟ୍ଟନାୟକ। ବର୍ତ୍ତମାନ ଏହି ଆକ୍ଟ୍ରେସ୍ ଜଣଙ୍କ ତାରିଣୀ ଆଖିରେ ତାରା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ତାରିଣୀ ବର୍ତ୍ତମାନ ସମୟରେ ପାଠ ପଢ଼ୁନାହାନ୍ତି, ଗତ ବର୍ଷ ତଳେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ପୂଜା କି ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ପୂଜା ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରୁ ଫ୍ରେଣ୍ଡସ୍ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ପରେ ଫ୍ରେଣ୍ଡସ୍, 7 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯାହାକୁ କି ଫ୍ରେଣ୍ଡସ୍ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଶ୍ରଦ୍ଧା ଉତ୍କଳ ୟୁନିଭର୍ସିଟିରୁ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ପରେ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ରୁଦ୍ରୀ। ତେବେ ରୁଦ୍ରୀଙ୍କୁ ତ ଆପଣମାନେ ମାୟା ସିରିଏଲରେ ହିରୋଇନ୍ ଭୂମିକାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ରୁଦ୍ରୀ ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଗ୍ରାଜୁଏସନ୍ ପଢ଼ୁଛନ୍ତି।